ଭଦ୍ରକ ଟାଉନ ଥାନା ପୁଲିସ 2 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୩୨ଟି ମୋବାଇଲ ଓ ଗୋଟିଏ ବାଇକ୍କୁ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା 2 ଜଣ ଲୁଟେରା ହେଲେ ମଳୟ ଦାସ ଓ ମନୁ ଶର୍ମା। ସେମାନେ ପୂର୍ବରୁ ମଧ୍ୟ ମୋବାଇଲ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ। ହେଲେ ସେମାନେ ଜେଲରୁ ବାହାରି ପୁଣି ଗତ କିଛି ଦିନ ହେବ ଏହି ମୋବାଇଲ ଚୋରି କାରବାର କରୁଥିଲେ। ତେବେ ଭଦ୍ରକ ଟାଉନ ଥାନା ପୁଲିସ ଖବର ପାଇ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ପରେ ସେମାନଙ୍କ ନିକଟରୁ ୩୨ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମର ଟାଉନ ଥାନାରେ ପରଦିନ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ ମୋବାଇଲ ଛିନତାଇ ହେଇଛି। ତ ସେ ଜଣେ ଲେଡ଼ି ତାଙ୍କର ସାଇକେଲ ବାସ୍କେଟ୍ ରଖିକି ନେଇଥିଲେ। ତ ଆମେ ସେ ମୋବାଇଲକୁ ଟ୍ରାକ୍ କରିକି ଜଣେ ଅଭିଯୁକ୍ତଙ୍କୁ ଧରିଥିଲୁ। ସେ ମୋବାଇଲଟି ବି ରିକଭରି ହେଇଥିଲା। ଆଣ୍ଡ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଟୋଟାଲ ୨୨ଟି ମୋବାଇଲ ରିକଭରି ହେଇଥିଲା ଆଣ୍ଡ ଆଉ ଜଣେ ଅଭିଯୁକ୍ତ ବି ସେଥିରେ ଧରା ପଡ଼ିଥିଲେ। ତ ଆଜି ସେମାନଙ୍କୁ ପ୍ରପର ପାରାଫର୍ନାଲିଆ ମେଣ୍ଟେନ୍ କଲା ପରେ କୋର୍ଟ ଫରୱାର୍ଡ଼ କରାହେଇଛି। ଟୋଟାଲ ୨ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ଭଦ୍ରକ ଏରିଆର ସମସ୍ତେ, ଆଣ୍ଡ ୨୨ଟା ମୋବାଇଲ ରିକଭରି ହେଇଛି। ଆଣ୍ଡ ଯେଉଁ ମୋବାଇଲ ଗୁଡ଼ିକ ରିକଭରି ହେଇଛି, ଆମେ ଭେରିଫାଏ କରୁଛୁ ତା ଦେହରେ ଆଉ କାହା କାହାର ଯାଇଛି, ଆଣ୍ଡ ଯେଉଁମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ତାଙ୍କୁ ମୋବାଇଲ ଗୁଡ଼ିକ ଦିଆଯିବ।
ଆସ ରେ। ତମେ କହୁନ ଗୋଟେ କେସ୍ କରିଦେଲେ, ତମେ ଆହୁରି ଭଲ ଗୋଟେ କେସ୍ କରିଦେଲେ।
ହେଲା, ପଛରୁ ନେଇଯା, ପୁରା ସାରା ସେଣ୍ଟର ପୁରା ନେ, ପୁରା ସିଧା ନେ। ଏ ଛୁଆ ଇଏ ମୁହଁ କାହିଁକି ତଳ କରୁଛି ସେ?
ସେ ମନୀଷ ଅଛି, ନମ୍ବର କ'ଣ ଦରକାର?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।